ଦୁର୍ନୀତି ଆଜି ଦୁର୍ନୀତିକାରଙ୍କ ପାଇଁ ଇତିହାସ ହୋଇସାରିଛି। ଜିଲ୍ଲାପାଳମାନଙ୍କୁ ମୁଁ ଅଲରେଡି କହିସାରିଛି ଯେ ଜିଲ୍ଲା ସ୍ତରରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବା ପାୱାର ହସ୍ତାନ୍ତର କରିଦିଆଯାଇଛି, ଆପଣମାନେ ତାକୁ ନିର୍ବାହ କରିବା ପାଇଁ। ବର୍ତ୍ତମାନ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆମେ ଉଭୟ ଉପରୁ ତଳକୁ, ଅର୍ଥାତ ଟପ୍ ଡାଉନ, ଏବଂ ତଳୁ ଉପରକୁ, ଅର୍ଥାତ ବଟମ ଅପ୍, ଏହି ଆଭିମୁଖ୍ୟ କାର୍ଯ୍ୟକାରୀ ଆମେ କରିବା ପାଇଁ ଯାଉଛୁ। ଦୁର୍ନୀତି ବିରୋଧରେ ଲଢ଼େଇ କେବଳ ରାଜ୍ୟର ସଚିବାଳୟ କିମ୍ବା ଇଏ ରାଜଧାନୀ ମଧ୍ୟରେ ସୀମିତ ନୁହେଁ ବା ତାକୁ ରଖାଯାଇ ନାହିଁ। ଏହାକୁ ଗ୍ରାସରୁଟ୍ରେ, ଅର୍ଥାତ୍ ତୃଣମୂଳ ସ୍ତରରେ ମଧ୍ୟ କରିବା ପାଇଁ ଆମେ ବା ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ମଧ୍ୟ ହୃଦୟଙ୍ଗମ କରୁଛି ଯେ ଏଭଳି ଏକ ଦୁର୍ନୀତି ଭଳିଆ ବହୁତ ବଡ଼ ଇଏ ମଧୁମେହ ରୋଗ ଭଳିଆ କିମ୍ବା କ୍ୟାନ୍ସର ଭଳିଆ ଇଏ ରୋଗକୁ ଗୋଟିଏ ଦିନ କିମ୍ବା 2 ଦିନରେ ଏହାର ମୂଳୋତ୍ପାଟନ କରାଯାଇପାରିବ ନାହିଁ କିମ୍ବା ଗୋଟିଏ ବର୍ଷରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରାଯାଇପାରିବ ନାହିଁ। ଆଉ ଯୋଉ ଦୁର୍ନୀତିର ଚେର ଗତ 24 ବର୍ଷ ଧରି ଏତେ ମଜବୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଜାବୁଡ଼ି ଧରିଛି, ମାଟି କହିଲେ ଶାସନ ଆଉ ପ୍ରଶାସନକୁ ବୁଝାଉଛି, ଏଣୁ ତାକୁ ସହଜ ଭାବରେ ଉଠେଇକି ଫୋପାଡ଼ିବା ଏତେ ସହଜ ନୁହଁ। ଇଏ ଗୋଟିଏ ଦିନ, 2 ଦିନ କିମ୍ବା ଗୋଟିଏ ବର୍ଷର ବି କଥା ନୁହଁ। ଆମକୁ ନିରନ୍ତର ଭାବରେ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଟିମକୁ ନେଇକରି, ୱାର୍କ ଟିମକୁ ନେଇକରି ଆମକୁ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ କ୍ୟାମ୍ପେନ୍ ସଷ୍ଟେନେବଲ ଭାବେ ଚାଲିବା ଦରକାର ଅଛି। ମୁଁ ଗତ ବିଗତ ଦିନରେ କହୁଥିଲି, ଯେତେବେଳେ ସାଇକ୍ଲୋନ ଦାନା ଆମ ପାଖରେ ଆସିକି ପହଞ୍ଚିଥିଲା ଏବଂ ତା ବିଫୋର ସମୟରେ ମଧ୍ୟ ଆମେ ଯେତେବେଳେ ରିଭ୍ୟୁ କରୁଥିଲୁ, ମୁଁ ଅନୁରୋଧ କରିଥିଲି ସମସ୍ତ ଟିମକୁ ଯେ ଆମେ ସମସ୍ତେ ଟିମ୍ ୱାର୍କ ହିସାବରେ କାମ କରିବା ଏବଂ ନିଶ୍ଚିତ ଭାବରେ ଆମେ ଜିରୋ କାଜୁଆଲିଟି ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଏ ବାତ୍ୟା ଦାନାକୁ ଆମେ ସହଜରେ ତାକୁ ମୁକାବିଲା କରିପାରିବା ଏବଂ ନିଶ୍ଚିତ ଭାବରେ ତାକୁ ଆମେ ତାର ସମାଧାନ ସୂତ୍ର ବା ସଫଳ ମଧ୍ୟ ସେଥିରେ ହେଇପାରିବା। ଏବଂ ସେଥିରେ ଟିମ୍ ୱାର୍କ ଯେଭଳି ଭାବରେ ମୁଁ ପ୍ରଥମ ଗୋଟିଏ ଦିନର ରିଭ୍ୟୁରେ ମୁଁ ପ୍ରଥମ ଦେଖିଲି ଯେ ବାସ୍ତବିକ ଆମେ ଯୋଉ ସ୍ତରରେ କାମ କରିବା ପାଇଁ ଯାଉଥିଲେ, ସେଥିରେ ଆମର ଧୀମା ଥିଲା ବା କମି ଥିଲା, ମୁଁ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରିଥିଲି। କିନ୍ତୁ ମୁଁ ଯେଭଳି ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆମକୁ ଦିନ ରାତି ଏକ କରିବା ପାଇଁ ପଡ଼ିବ ଏବଂ ଆମେ ସମସ୍ତେ କେବଳ ଜିଲ୍ଲା ହେଡକ୍ୱାର୍ଟରରେ ରହିକି କାମ କରିବା, ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେବା, ସେଥିରେ ଚାଲିବ ନାହିଁ। ଆମକୁ ବ୍ଲକ ସ୍ତରକୁ, ପଞ୍ଚାୟତକୁ ଏବଂ ଗ୍ରାମକୁ ଏବଂ ଟୁ the ଗ୍ରାସ ରୁଟକୁ ଯିବା ପାଇଁ ପଡ଼ିବ। ଏବଂ ଯୋଉ ଟିମ୍ କାମ କରୁଥିଲେ ଏ ଦାନା ବାତ୍ୟାର ମାନେ ସମୟରେ ସମସ୍ତେ ମୋ କଥାକୁ ଗ୍ରହଣ କରିଥିଲେ ଏବଂ ଅନେକ ଜିଲ୍ଲାପାଳ ସେଥିମଧ୍ୟରୁ ସେମାନେ ଯାଇକରି ସେ ଗାଁରେ ଶୋଇଥିଲେ ଏବଂ ରାତି ସାରା ଅନିଦ୍ରା ରହିକରି ସେ କାମକୁ ତ୍ୱରାନ୍ୱିତ କରିଥିଲେ। ଆଉ ଯୋଉଥିପାଇଁ କି ଆମେ ଯେତିକି ଆମର ଯୋଉ ଏଭାକୁଏଟ୍ କରିବାର ଥିଲା, ତାକୁ ମଧ୍ୟ 3,62,000 ଜାଗାରେ ଆମେ 8.5, 8 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରିକିରି ସଫଳତାପୂର୍ଣ୍ଣକ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଜିରୋ କାଜୁଆଲିଟି ଆଧାରରେ କାମ କରି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲେ ଏବଂ ଏ ଟିମ୍ ୱାର୍କ ଦ୍ୱାରା ତାହା ସମ୍ଭବ ହେଇଥିଲା। ଆଉ ଏହାକୁ ଆଧାର କରି ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ସେଥିରେ ନିଶ୍ଚିତ ଭାବରେ ଏ ଟିମ୍ ୱାର୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ କେବଳ ଭିଜିଲାନ୍ସ ଦୁର୍ନୀତି ନିବାରଣ ବିଭାଗ କରିବ, ଆଉ ଆମେ କରିବା ନାହିଁ, ତାର କାମ ସିଏ। ଆଜି ଯାହା ବି ଏଠି ଚିତ୍ର ଆମେ ଏଠି ଉପସ୍ଥାପନା ମୁଁ କଲି ଏବଂ ଆମର ଚିଫ ସେକ୍ରେଟାରୀ କହିଲେ ଏବଂ ନିଜେ ଦୁର୍ନୀତି ନିବାରଣ ବିଭାଗର ଆମର ଡିଜି କହିଲେ, ଗୋଟିଏ ବିଭାଗର ଇଏ କଥା ଅଛି, ତାହା ଯଥେଷ୍ଟ ନୁହଁ। ଏଥିରେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି, ଏଥିରେ ଏସ୍ପି ମାନଙ୍କୁ ଦିଆହେଇଛି, ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଇଛି। ଆମ ପାଖରେ ଉଦାହରଣ ଆସିକି ପହଞ୍ଚିବା ଦରକାର। ଯଦି ଉଦାହରଣ ନାହିଁ, ତାହେଲେ ସେ ବିଭାଗର ଅପରେସନ ବିଲକୁଲ ସକ୍ସେସଫୁଲି ହେଉନାହିଁ ବା କୋଉଠି ନା କୋଉଠି ଅଟକିକି ରହିଛି। କୋଉ ଜାଗାରେ ବ୍ଲକ ହେଇକରି ଅଟକିଲା, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି।
ଏଣୁ ମୁଁ ନିଶ୍ଚିତ ଭାବରେ କ୍ରସ୍ ଚେକ୍ କରାଉଛି। ମୋର ସମସ୍ତଙ୍କୁ ଅନୁରୋଧ, ପୁରା ଟିମ୍ ୱାର୍କ ହିସାବରେ ଆମକୁ ଏଥିରେ କରିବା ପାଇଁ ପଡ଼ିବ ଏବଂ ସେଥିରେ କମ୍ପ୍ରମାଇଜ ଆମେ କରିବା ନାହିଁ। ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଯଦିଓ ସମସ୍ତ ଦୁର୍ନୀତିକର ଅଧିକାରୀମାନେ ଭିଜିଲାନ୍ସ ଜାଲରେ ସେମାନେ ପଡ଼ନ୍ତି ନାହିଁ, ଅର୍ଥାତ୍ ମୁଁ ଆଗରୁ କହୁଥିଲି, ଯଦି ପୋଲିସ ଡାଳେ ଡାଳେ ଯାଉଛି, ତାହେଲେ ଚୋର ପତ୍ରେ ପତ୍ରେ ଯାଉଛି। ସେ ଜାଗାରେ ସେମାନେ କେବେ ଧରା ପଡ଼ନ୍ତି ନାହିଁ। କିନ୍ତୁ ଆମେ ମଧ୍ୟ ସେମାନଙ୍କର ନିଦ ହଜେଇ ଦେବା ଦରକାର। କୌଣସି ମୁହୂର୍ତ୍ତରେ ଦୁର୍ନୀତି ପାଇଁ ଜେଲ ଯିବାକୁ ପଡ଼ିପାରେ, ଏ ସରକାର ଆମକୁ ଛାଡ଼ିବେ ନାହିଁ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସେଇ କଥାଟା ହିଁ ରିଆକ୍ସନ ହେଉଥିବ। ବାଥରୁମରେ ଶୋଇଲା ବେଳେ, ଡ୍ୟୁଟି କଲା ବେଳେ, କୌଣସି ସାଙ୍ଗସାଥି ମେଳରେ ଭୋଜି କଲା ବେଳେ ସେ ଗୋଟିଏ କଥା ମନେ ପଡ଼ିବ ଯେ କେତେବେଳେ ଏ ଦୁର୍ନୀତି ନିବାରଣ ବିଭାଗ କିମ୍ବା କୌଣସି ଅଧିକାରୀଙ୍କର ଦ୍ୱାରା ମୋର କରିଥିବା ପାପ କର୍ମକୁ ସାମ୍ନାକୁ ଆସିଯିବ କି, ମୋତେ କେତେବେଳେ ପୋଲିସ ଆରେଷ୍ଟ କରିବ କି, ମୋତେ କେତେବେଳେ ଭିଜିଲାନ୍ସ ତାର ସିଭିଲ ଡ୍ରେସରେ ଆସିକି ପହଞ୍ଚି ଯାଇଥିବ କି। ପ୍ରତି ମୁହୂର୍ତ୍ତରେ ସେ ପୁରା ଭାବୁଥିବ ଏବଂ ସେ ତଳପ ତଳପ କରିକି ଚିନ୍ତା କରୁଥିବ, ପଛଆଡ଼େ ଅନେଇ ଦେଖୁଥିବ, କିଏ ଆସିଲେ କି, ଆଉ ଆଗରେ କିଏ ଆସିଗଲା କିପରି। ଏ ପ୍ରକାରର ସ୍ଥିତି ଆମକୁ କରିବା ପାଇଁ ପଡ଼ିବ। ଆଉ ସେ ମୁହୂର୍ତ୍ତଟାକୁ କୁହାଯାଏ ଡିଟରେଣ୍ଟ। ଏ ଡିଟରେଣ୍ଟ ଏ ଶବ୍ଦକୁ ଆମକୁ ସେଥିପାଇଁ ତା ବିରୁଦ୍ଧରେ ଆମକୁ ଲଗେଇବା ପାଇଁ ପଡ଼ିବ। ସଷ୍ଟେନ କ୍ୟାମ୍ପେନ୍ ଦ୍ୱାରା ହିଁ ଦୁର୍ନୀତିଖୋରଙ୍କ ବିରୋଧରେ ଏଭଳି ଭାବରେ ଭୟ ସୃଷ୍ଟି କରାଯାଇ ପାରିବ, ଯୋଉଥିପାଇଁ କି ସେ ଆପେ ଆପେ ଧରାଦେବ। ଇଏ ପରିସ୍ଥିତି ମଧ୍ୟ ହେଇପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ଦୁର୍ନୀତି ବିରୋଧରେ ଯେଉଁମାନେ ଆମେ ସମସ୍ତେ କାମ କରୁଛନ୍ତି, ଲଢ଼େଇ କରୁଛନ୍ତି, ମୁଁ ଆପଣମାନଙ୍କୁ ସାବାସୀ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆହୁରି ୟାର ସ୍ତରକୁ ବହୁତ ତଳକୁ ଆମକୁ ନେବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମକୁ ଏକ ଦୁର୍ନୀତି ନ କରିବା ପାଇଁ ମଧ୍ୟ ସଚେତନ କରିବା ପାଇଁ ପଡ଼ିବ। ଏଭଳି ଏକ ନିରନ୍ତର ଭାବରେ ପ୍ରକ୍ରିୟାକରଣ ଯୋଗୁଁ ସମୟ ଏମିତି ଗୋଟେ ଆସେ, ସେ ସମୟ ଏବଂ ପରିସ୍ଥିତିରେ ମଧ୍ୟ ଧୀରେ ଧୀରେ ଲୋକମାନେ ଆପେ ଆପେ ସୁଧାରିବାର ମଧ୍ୟ ବାଟ ଏଥିରେ ହେଇଯାଏ। ଉଦାହରଣ ମୁଁ ଦେବା ପାଇଁ ଚାହୁଁଛି, ଏ ବାତ୍ୟା ଦାନା ଯେଭଳି ଭାବରେ ପ୍ରକୋପ ବିସ୍ତାର କରି ଆମର ବହୁତ କ୍ଷୟକ୍ଷତି କରିଛି, ରୋଡ ସେକ୍ଟରରେ ରାସ୍ତା କଟ ଅଫ୍ ହେବା, ଗଛ ପଡ଼ିଯିବା, ବିଜୁଳି ବା ଶକ୍ତି ବିଭାଗର ସମ୍ପୂର୍ଣ୍ଣ ତାର, ଟ୍ରାନ୍ସଫର୍ମର, କଣ୍ଡକ୍ଟର ନଷ୍ଟ ହେଇଯିବା, ଆଉ ସେ କାମକୁ ନିରନ୍ତର ଭାବରେ ମଧ୍ୟ ଆଜି ଦିନରେ ଏ କାମ କରାଯାଉଛି। ଗତକାଲି ମୁଁ ଯେତେବେଳେ ଏରିଆଲ ସର୍ଭେ କରିବା ପାଇଁ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଭଦ୍ରକର କିଛି ଅଂଶକୁ ଯେତେବେଳେ ଦେଖିକି ମୁଁ ଆସିଲି ଏବଂ ରିଭ୍ୟୁ ଆମେ ସନ୍ଧ୍ୟାବେଳେ କରୁଥିଲୁ ଏବଂ ବିଶେଷ କରିକି ସବୁଠାରୁ ବେଶୀ କ୍ଷତି ହେଇଥିବା ବିଭାଗ ହେଉଛି ଆମର ଶକ୍ତି ବିଭାଗ। ପାୱାର ରେଷ୍ଟୋରେସନ କରିବା ପାଇଁ କାମଟି ମଧ୍ୟ ବହୁତ କଠିନ ହେଇଥାଏ। ପାଗର ପ୍ରତିକୂଳ, ବର୍ଷା ଏବଂ ପାଣି ଭିତରେ ପଶିକି କେବୁଲ ବାହାର କରି ଗଛ କାଟିକି କରିବା ଏ କଠିନ କାମ ହେଇଥାଏ। ଗତକାଲି ମଧ୍ୟ ରିପୋର୍ଟ ରଖିଥିଲେ ଆମର ସେ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ବାବୁ, ଏଠି ଅଛନ୍ତି ବୋଧେ। ସେ ଅନେକ କଥା ତାଙ୍କର ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖାଉଥିଲେ ଏବଂ ସେ ମଧ୍ୟ ଗୋଟେ ଟିପ୍ପଣୀ ମଧ୍ୟ ଦେଲେ ଯେ ଏଥର ଆମକୁ ବହୁତ ଖୁସି ଲାଗିଲା ଏବଂ ଆଶ୍ଚର୍ଯ୍ୟ ବି ଲାଗିଲା, ପ୍ରତିବର୍ଷ ଯେତେବେଳେ ରେଷ୍ଟୋରେସନ ସମୟରେ ମଧ୍ୟ କୋଉଠି ତାର, କଣ୍ଡକ୍ଟର ଏବଂ ଅନ୍ୟ ମାନେ ଆମର ମେଟେରିଆଲ୍ସ ରଖି ଦିଆଯାଇଥାଏ, ଚୋରି ମଧ୍ୟ ହେଇଯାଏ ରାତିରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଏଥର ଯେ କୌଣସି ଗୋଟିଏ ତାର ଚୋରି ହେଇନାହିଁ, କୌଣସି ଆପଣଙ୍କର କଣ୍ଡକ୍ଟର ଚୋରି ହେଇନାହିଁ କିମ୍ବା କୌଣସି ମେଟେରିଆଲ ଚୋରି ହେଇନାହିଁ, ବରଂ ଲୋକମାନେ କିଛି ଜଗୁଥିଲେ, ଦେଖୁଥିଲେ ଯେ କାଳେ କିଏ ଚୋରି କରି ନେଇଗଲା କି, ଇଏ ଆମ ସମ୍ପତ୍ତି ଏବଂ ସୁରକ୍ଷିତ ଅବସ୍ଥାରେ ଥାଉ। ଏ ବିଭାଗ ଯେତେବେଳେ 7000 ବିଦ୍ୟୁତ ବିଭାଗର କର୍ମଚାରୀ ମାନେ କାମ କରିବେ, ତୁରନ୍ତ କେମିତି ଆମ ପାଖକୁ ଲାଇନ ପହଞ୍ଚିବ, ଏ କଥାକୁ ସେମାନେ ମଧ୍ୟ ତଦାରଖ କରୁଥିଲେ। ଏ କଥା କାଲି ଉପସ୍ଥାପନା କରିଥିଲେ। ଇଏ ସମୟ ସମୟର କଥା, କିଭଳି ଭାବରେ ଆଜି ଯିଏ ଚୋରି କରୁଥିଲା ଜଗୁଛି ସେ ଆଜି ଚୋରି ନେବା ପାଇଁ। ଇଏ ପରିସ୍ଥିତିକୁ ଆମକୁ ଆଣିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ କେତେବେଳେ ବି ଆମକୁ ଗୋଟିଏ ଗୋଟିଏ ଘଟଣା ଆମ ପାଇଁ ଗୋଟିଏ ଉଦାହରଣ ସାଜିବ, ଆଉ ଆମେ ବି କେତେବେଳେ ଉଦାହରଣ ପାତ୍ର ହେଇଯାଉ, ଆମେ ବି ଜାଣିପାରିନଥାଉ, ଯଦି ଆମେ ସାଧୁ ଆଉ ସଚୋଟତାର ସହିତ କାମ କରୁଥାଉ। ଯେମିତି ସେଇ ଆପଣଙ୍କର ତାଳଚୁଆର, ବୋଧେ ତାଳଚୁଆର ସେଇ ଯୋଉ ଆଶା କର୍ମୀ ଶିବାନୀ ମଣ୍ଡଳ, ସେ 2006 ମସିହାରୁ ଆଶାକର୍ମୀ ହିସାବରେ କାମ କରୁଥିଲା। କେବେ ହାଇଲାଇଟ ହେଇନି କି କାହା ପାଖରେ ଯାଇନି। ତା ସ୍ୱାମୀର ଅଣ୍ଟା ଖରାପ କାରଣରୁ ସେ ବି କାମ କରିପାରୁନାହିଁ। ଆଶାକର୍ମୀର କେତେ ବାର ରୋଜଗାର? ଗୋଟିଏ କେସ୍ ଆସିଲେ 1400 1500 ଟଙ୍କା ସେ ପାଇବ, ମାସରେ କେତୋଟି କେସ୍ ଆସିବ। କିନ୍ତୁ 2006 ମସିହାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ଲୋକଙ୍କୁ ସେ ସେବା ଦେଇ ଆସୁଛି। ଏ ସାଇକ୍ଲୋନ ବାତ୍ୟାରେ ସିଏ 8 ଜଣଙ୍କୁ କାନ୍ଧରେ ବେକରେ ବୋହିକି ଆଣିକିରି ପହଞ୍ଚେଇଛି ସେ ଆଶ୍ରୟସ୍ଥଳୀକୁ। ଶେଷରେ ଯୋଉ 82 ବର୍ଷର ଗୋଟିଏ ତାକୁ ପାରାଲିସିସ୍ ହେଇଯାଇଥିଲା, ସେ ଆଣିପାରିଲାନି, ତାଙ୍କ ପରିବାର ଲୋକ ଆଣିପାରିଲାନି ତାକୁ। ସେ ବେତାଳ କାହାଣୀ ଭଳିଆ, ଯେମିତି ବେତାଳକୁ ଯେମିତି ସେ ବୋହିକିରି ଅଣାଗଲା, ଏ ବୋହିକି ସେ ନେଇକି ଯାଉଥିଲେ ରାଜା, ଠିକ ସେମିତି ସେ ତାକୁ ନେଇକିରି ଆସୁଛନ୍ତି। 1.5 କିଲୋମିଟର ଚାଲିକି କାଦୁଅ ହୋଇଥିବା ରାସ୍ତାରେ ସେ ଆଶ୍ରୟସ୍ଥଳୀକୁ ପହଞ୍ଚେଇବା ଏବଂ ନିରନ୍ତର ଭାବରେ କାମ କରି ଆଜି ସାରା ରାଜ୍ୟ, ସାରା ଦେଶରେ ଆଜି ପ୍ରଶଂସାର ପାତ୍ର ସେ ଆଜି ହେଇପାରିଛନ୍ତି। ଠିକ ସେଇଭଳି ଭାବରେ ମଧ୍ୟ ଆମକୁ ଏଭଳି କାମ କରିବା ପାଇଁ ପଡ଼ିବ।